ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ବିଜେପି। କେତେ ଦିନ ସହିବା, ପରିବର୍ତ୍ତନ ଆଣିବା, ଏହି ନାରା ଦିଆଯାଇଛି ଚାର୍ଜସିଟ୍ରେ। ଏବଂ ସେଥିରେ ଯେଉଁ ସବୁ ଅଭିଯୋଗ ଆଣିଛି ବିଜେପି, ସ୍ୱାସ୍ଥ୍ୟ ପାନୀୟ ଜଳ ବ୍ୟବସ୍ଥା ହୋଇନଥିବା ବିଜେପି ଅଭିଯୋଗ ଆଣିଛି, ଶିକ୍ଷା କ୍ଷେତ୍ରରେ ବି ଅବନତି ହୋଇଥିବା ବିଜେପି ଅଭିଯୋଗ ଆଣିଛି। ତା ସହିତ ପିଏମ୍ ଆବାସ ଯୋଜନା ସମସ୍ତଙ୍କୁ ଦିଆଯାଉନଥିବା ମଧ୍ୟ ଅଭିଯୋଗ କରିଛି ଦଳ। 25 ବର୍ଷରେ ଓଡ଼ିଶା କ'ଣ ପାଇଛି? ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ରାଜୁତି ଚାଲିଛି, ଓଡ଼ିଆ ଅସ୍ମିତା ସ୍ୱାଭିମାନର ହତ୍ୟା ହେଉଛି। କାହିଁକି ଓଡ଼ିଶାର 30 ଲକ୍ଷ ଲୋକେ ବାହାର ରାଜ୍ୟକୁ ଯାଇ ଦାଦନ ଶ୍ରମିକ ଭାବେ କାମ କରୁଛନ୍ତି? ତେବେ ଶାନ୍ତିପ୍ରିୟ ଓଡ଼ିଶା ଆଜି ମହିଳା କ୍ଷେତ୍ରରେ କିମ୍ବା ମହିଳାଙ୍କ ଅତ୍ୟାଚାର କ୍ଷେତ୍ରରେ କ'ଣ ପାଇଁ ଏକ ନମ୍ବର ରାଜ୍ୟ ପାଲଟିଛି, ସେ ନେଇକି ବର୍ତ୍ତମାନ ମତ ରଖିଛନ୍ତି ସମସ୍ତେ। ଏବଂ ବିଜେପି ଯେଉଁ ଚାର୍ଜସିଟ୍ ଦାଖଲ କରିଛି, ସେଥିରେ ମହିଳା ବିରୋଧୀ ହିଂସାରେ ଓଡ଼ିଶା ଏକ ନମ୍ବର ବୋଲି ବିଜେପି ଅଭିହିତ କରିଛି। ଏବଂ ଅନ୍ୟପକ୍ଷରେ 25 ବର୍ଷର ସରକାରଙ୍କ ବିରୋଧରେ ବିଜେପି ଚାର୍ଜସିଟ୍ ବୁକ୍ ଆଣିଛି, ଚାର୍ଜସିଟ୍ ଯେଉଁ ଉନ୍ମୋଚନ କରିଛି ତାହାକୁ ନେଇ ଲୋକଙ୍କ ପାଖକୁ ଯିବ, ତୃଣମୂଳ ସ୍ତରରେ ପ୍ରତ୍ୟେକ ଜନତାଙ୍କ ନିକଟକୁ ଯିବ ବିଜେପି। ଏବଂ ଏ ଅପାରଗ ସରକାରର ଯେଉଁ ସବୁ କାରନାମା ରହିଛି କି ଯେଉଁ ସବୁ ସମସ୍ୟା ରହିଛି ଅପାରଗ ସରକାରର, ସେସବୁ ସମସ୍ୟାକୁ ପଦାକୁ ଆଣିବା ପାଇଁ ବିଜେପି ଯୋଜନା କରିଛି। ମହିଳା ବିରୋଧୀ ହିଂସାରେ ଓଡ଼ିଶା ଏକ ନମ୍ବର ବୋଲି ବିଜେପି ଅଭିହିତ କରିଛି। ରାଜ୍ୟ ସରକାରଙ୍କ ବିରୋଧରେ ବିଜେପି ଚାର୍ଜସିଟ୍ ଦାଖଲ କରିଛି ଏବଂ ଚାର୍ଜସିଟ୍ରେ 25 ବର୍ଷର ସରକାର ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଛି, ଯାହାକୁ କି ଉନ୍ମୋଚନ କରିଥିଲେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏବଂ ସେହି ସ୍ଥାନରେ ଉପସ୍ଥିତ ଥିଲେ ବରିଷ୍ଠ ବିଜେପି ନେତାମାନେ ଏବଂ ରାଜ୍ୟ ବିଜେପି ସଭାପତି ମଧ୍ୟ। ତା ସହିତ କେନ୍ଦ୍ରାପଡ଼ାର ଲୋକସଭା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ଯେଉଁ ନାରା ଦିଆଯାଇଥିଲା କେତେ ଦିନ ସହିବା, ଓଡ଼ିଶାରେ ପରିବର୍ତ୍ତନ ଆଣିବା, ସେହି ପରିବର୍ତ୍ତନର ଧାରାକୁ ବର୍ତ୍ତମାନ ଜନମାନସରେ ପହଞ୍ଚାଇବା ପାଇଁ ଆଶା ରଖୁଛି ବିଜେପି ଚାର୍ଜସିଟ୍ ମାଧ୍ୟମରେ। ସେପଟେ ବିଜେପିର ଚାର୍ଜସିଟ୍କୁ ବିଜେଡି କରିଛି ଟାର୍ଗେଟ। ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା ପ୍ରତ୍ୟେକ ନେତାଙ୍କୁ ବର୍ତ୍ତମାନ ବାଲେଶ୍ୱର ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଥିବା ଲେଖାଶ୍ରୀ ସାମନ୍ତ ସିଂହାର ବିଜେପିର ଚାର୍ଜସିଟ୍କୁ କଡ଼ା କାଉଣ୍ଟର କରିଛନ୍ତି। କହିଛନ୍ତି, ନିର୍ବାଚନରେ ପରାଜୟ ନିଶ୍ଚୟ ଜାଣିବା ପରେ ବିଜେପି ଚାର୍ଜସିଟ୍ରେ ଓଡ଼ିଶା ସରକାରଙ୍କ ବିରୋଧରେ ଏପରି ମିଛ ଅଭିଯୋଗ ଆଣିଛି। ଏହା ପୂର୍ବରୁ 2019ରେ ବି ହାରିବା ଜାଣି ଏମିତି ଚାର୍ଜସିଟ୍ ଅଣାଯାଇଥିଲା। କେନ୍ଦ୍ରୀୟ ରିପୋର୍ଟ ନାଁରେ ମିଛ କହି ଭୁଆଁ ବୁଲାଉଛନ୍ତି ବିଜେପି ନେତା। ବିଜେପି ରାଜ୍ୟ ସଭାପତିଙ୍କ ନିକଟରେ ନାରୀ ମଧ୍ୟ ସୁରକ୍ଷିତ ନୁହନ୍ତି ବୋଲି ନେତା ଲେଖାଶ୍ରୀ ଉଲ୍ଲେଖ କରିଛନ୍ତି।
ଡକ୍ୟୁମେଣ୍ଟରେ ଓଡ଼ିଶାର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବା ପାଇଁକି ଏଭଳି ଭିତ୍ତିହୀନ ଅଭିଯୋଗ ଆଣିଛନ୍ତି। ମହିଳାଙ୍କ କ୍ଷେତ୍ରରେ ଓଡ଼ିଶା ବିଜେପି, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଗୋଟେ ଚାର୍ଜସିଟ୍ ଜାରି କରିଛନ୍ତି ଏବଂ 2019ରେ ମଧ୍ୟ ଯେତେବେଳେ ସେମାନେ ଅନୁଭବ କଲେ ଯେ ନିର୍ବାଚନ ହାରିବା ପାଇଁକି ଯାଉଛନ୍ତି, ସେତେବେଳେ ମଧ୍ୟ ଗୋଟେ ଚାର୍ଜସିଟ୍ ଜାରି କରିଥିଲେ। ବିନା ପ୍ରମାଣରେ, ମନ୍ଦ ଉଦ୍ଦେଶ୍ୟ ରଖି, ଭିତ୍ତିହୀନ ଏବଂ ଅସମ୍ମାନଜନକ ଅସତ୍ୟ କଥା କହିକି ଶାସକ ବିଜୁ ଜନତା ଦଳ ନାଁରେ ସେମାନେ ଯେଉଁ ନାରେଟିଭ୍ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛନ୍ତି, ଏଇଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଏବଂ ଯଦି ବିଜେପି ଓଡ଼ିଶାର ନେତାମାନଙ୍କ ନାଁରେ ଚାର୍ଜସିଟ୍ କରାଯାଏ, ତାହେଲେ ସେଟା ଗୋଟେ ଗ୍ରନ୍ଥ ହେବ। ମହିଳାଙ୍କ କ୍ଷେତ୍ରରେ ଓଡ଼ିଶା ବିଜେପି ଅନେକ ଆଲିଗେସନ୍ ଆଣିଛି ବିଜୁ ଜନତା ଦଳ ସରକାର ଉପରେ, ଅଥଚ ଓଡ଼ିଶାର ସ୍ଥିତି ଅନେକ ବିଜେପି ଶାସିତ ରାଜ୍ୟଠାରୁ ବହୁତ ଭଲରେ ଅଛି। ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ବା ଅପରାଧରେ ଓଡ଼ିଶା ବିଜେପି ନିଜ ସଂକୀର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟକୁ ଆଗରେ ରଖି ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଉଛନ୍ତି କୋଉଭଳି ଭାବରେ ବିଜେପି ଶାସିତ ରାଜ୍ୟରେ ମହିଳାମାନଙ୍କୁ।